ଆଜି 23 ଫେବୃଆରୀ ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ତେବେ ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା, ଆରମ୍ଭ ହେଲା ପଞ୍ଜୀକରଣ, ମାର୍ଚ୍ଚ 22ରେ ଲଟେରୀ ଉଠାଣ। ତେବେ ରାଜ୍ୟର ବେସରକାରୀ ତଥା ଘରୋଇ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଏଣିକି ପଢ଼ିବାର ସୁଯୋଗ ପାଇବେ। ଶିକ୍ଷା ଅଧିକାରୀ ଆଇନ 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କର ନାମ ଲେଖା କରାଯିବ। ଏଥିପାଇଁ ଫେବୃଆରୀ 22 ଠାରୁ ମାର୍ଚ୍ଚ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କର ପ୍ରଥମ ପର୍ଯ୍ୟାୟ ନାମ ପଞ୍ଜୀକରଣ ସହ ବିଇଓଙ୍କ ଦ୍ୱାରା ଡକୁମେଣ୍ଟ ଗୁଡ଼ିକର ଯାଞ୍ଚ କରାଯିବ। ମାର୍ଚ୍ଚ 22ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ଏବଂ ମାର୍ଚ୍ଚ 27ରୁ ଏପ୍ରିଲ 6 ମଧ୍ୟରେ ସ୍କୁଲରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ବର୍ଷକୁ ଦୁଇଥର ହେବ ଏଣିକି ବୋର୍ଡ଼ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏବର୍ଷ ନୁହେଁ, ଆଗାମୀ ଶିକ୍ଷାବର୍ଷରୁ ହେବ ଲାଗୁ। ତେବେ ଦେଶରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଥିରେ ଏବେ CBSE board, Bihar board, Odisha board, Bengal board ସହିତ ଅନେକ ରାଜ୍ୟ ବୋର୍ଡ଼ର ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲିଛି। ଏଥିମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ଆୟୋଜନ ହେବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ଛତିଶଗଡ଼ରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ ଛାତ୍ରଛାତ୍ରୀଙ୍କୁ ବର୍ଷରେ ଦୁଇଟି ବୋର୍ଡ଼ ପରୀକ୍ଷାର ବସିବାର ସୁଯୋଗ ମିଳିବ। ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ, ବିଶ୍ୱସ୍ତରୀୟ ହେବ ଷ୍ଟାଡିୟମ, 60,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। ତେବେ ଓଡ଼ିଶା କ୍ରିକେଟର ପରିଚୟ କଟକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ। ବର୍ତ୍ତମାନର ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇ ସେହି ସ୍ଥାନରେ ସମସ୍ତ ଅତ୍ୟାଧୁନିକ ସୁବିଧା ଥିବା ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ। ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ଏହି ନୂତନ ଷ୍ଟାଡିୟମକୁ ନୂଆ ରୂପ ଦିଆଯିବ। ନୂଆ ଷ୍ଟାଡିୟମରେ ଏକକାଳୀନ 60,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। କ୍ରିକେଟ ସହିତ ଅନ୍ୟ ଖେଳ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଆଜିଠୁ ଚାଲିବ ନାଟମଣ୍ଡପ ମରାମତି କାମ। ଆଜି ରାତି 2ଟାରୁ ଖୋଲିବ ଶ୍ରୀମନ୍ଦିର ଦ୍ୱାର। ତେବେ ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ ଆଜିଠୁ ଆରମ୍ଭ ହେବ। ଏହି ମରାମତି କାମ ନେଇ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ନାଟମଣ୍ଡପ ମରାମତି ପୂର୍ବରୁ ମହାପ୍ରଭୁଙ୍କ ନୀତିରେ ବଡ଼ ବିଭ୍ରାଟ ଦେଖାଦେଇଛି। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ ନହେଲେ ନାଟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେବେ ଏହାକୁ ଶୃଙ୍ଖଳିତ କରିବା ପାଇଁ ଘନ ଘନ ବୈଠକ ବସୁଛି। ଛତିଶା ନିଯୋଗ ବୈଠକରେ ଏନେଇ ନୀତି ନିର୍ଘଣ୍ଟ ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଜି ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟିବ। ଆଉ ଆଜି 1ଟାରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟା ସୁଦ୍ଧା ଶେଷ ହେବ। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଆହୁରି 3 ବର୍ଷ ଯାଏଁ ରାଜ୍ୟର ଚାଷୀଙ୍କୁ ମିଳିବ କାଳିଆ ସହାୟତା। ତେବେ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ଆଗାମୀ 3 ବର୍ଷ ପାଇଁ ବଢ଼ାଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଆସନ୍ତା 2026-27 ଯାଏଁ ଏହି ସହାୟତା ରାଶି ମିଳିବ। ତେବେ ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ବି ସମୟରେ ଏହି କାଳିଆ ଯୋଜନାରେ ସହାୟତା ମିଳିବ। ଅର୍ଥାତ୍ ଚାଷୀମାନଙ୍କ ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ଯେକୌଣସି ସମୟରେ ଏହି ସହାୟତା ରାଶି ପ୍ରଦାନ କରିବେ। ଆଇପିଏଲ୍ର ପ୍ରଥମ 21ଟି ମ୍ୟାଚ୍ ପାଇଁ ସୂଚୀ ଜାରି। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋର ମୁକାବିଲା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ପ୍ରଥମ 21ଟି ମ୍ୟାଚ୍ ପାଇଁ ସୂଚୀ ଜାରି ହୋଇଛି। ପ୍ରଥମ ମ୍ୟାଚ୍ରେ ମାର୍ଚ୍ଚ 22 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ସିଏସ୍କେର ନେତୃତ୍ୱ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ରହିଛି। ତେବେ ଦେଶରେ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଇପିଏଲ୍ 2024ର କାର୍ଯ୍ୟସୂଚୀ ପ୍ରଥମ 17 ଦିନ ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ଖେଳାଯିବ। ଦେଶରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସୂଚୀ ଘୋଷଣା ହେବାର ସମ୍ଭାବନା ରହିଛି। ରାଜ୍ୟରେ ତାତିକୁ ଦେଖି ଘାରିଛି ମୁକାବିଲା ଚିନ୍ତା। ଏସ୍ଆର୍ସି ଜାରି କଲେ ଏସ୍ଓପି। ସକାଳେ ଖୋଲିବ ଏଣିକି ଅଙ୍ଗନବାଡ଼ି। ଏବେ ତାପମାତ୍ରା ଯେତିକି ରହିବା କଥା ତାଠୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହ ରାତ୍ରି ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି।
ସେଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆର୍ସି ପକ୍ଷରୁ ସତର୍କ କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ସେହିପରି ସକାଳ ସମୟରେ ଏଣିକି ଅଙ୍ଗନବାଡ଼ି ଖୋଲିବାକୁ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ରୋକିବା ଓ ଏହାର ମୁକାବିଲା ପାଇଁ ଜନସଚେତନତା ସୃଷ୍ଟି କରିବା, ଜଳ ଯୋଗାଣ ସୁନିଶ୍ଚିତ କରିବା, ଦିନକାଳୀନ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ ଆଦି ବିଭିନ୍ନ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲା ପ୍ରଶାସନକୁ କହିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଦେହରେ ଲାଗିଲା ରେଡ଼ିଓ କଲାର। ଚିକିତ୍ସା ପରେ ଗତିବିଧି ଜାଣିବା ପାଇଁ ରେଡ଼ିଓ କଲାର ଲଗାଇ ହାତୀକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଶରୀରରେ ଲାଗିଛି ରେଡ଼ିଓ କଲାର। ହାତୀର ଗତିବିଧି ଉପରେ ନଜର ରଖିବାକୁ ପ୍ରଥମ ଥର ଲାଗି ଦନ୍ତା ହାତୀ ଶରୀରରେ ଏହି ରେଡ଼ିଓ କଲାର ଲଗାଯାଇଛି। ଏହାଦ୍ୱାରା ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ସବୁ ନଜର ରଖାଯାଇପାରିବ। ଅନୁଗୁଳ ଫରେଷ୍ଟ ରେଞ୍ଜ ଛେଣ୍ଡିପଦା ଜଙ୍ଗଲରେ ଏକ ଆହତ ଦନ୍ତା ହାତୀ ଶରୀରରେ ଏହି ରେଡ଼ିଓ କଲାର ଲଗାଯାଇଛି। 5ଟି ଅଧ୍ୟକ୍ଷଙ୍କ ଉପରକୁ ଟମାଟୋ ମାଡ଼, ଅଟକି ନ ଯାଇ କାର୍ଯ୍ୟକ୍ରମ ଜାରି ରଖିଲେ ଭି.କେ. ପାଣ୍ଡିଆନ। ତେବେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗଞ୍ଜାମ ବେଲଗୁଣ୍ଠା ଗସ୍ତରେ ଯାଇଥିବା ବେଳେ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ଜଣେ ବ୍ୟକ୍ତି ତାଙ୍କ ଉପରକୁ ଟମାଟୋ ମାଡ଼ କରିଛନ୍ତି। ତେବେ ଟମାଟୋ ମାଡ଼ ପରେ ବି ଅଟକି ନଥିଲେ। ବେଲଗୁଣ୍ଡାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସଭାକୁ ଉଦ୍ବୋଧନ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼ କି ଗୁଳିମାଡ଼ କରନ୍ତୁ, ସେଥିରେ ଡରିବାର ନାହିଁ। ଲୋକଙ୍କ ପାଖକୁ ଆସିବେ ଆଉ ଲୋକଙ୍କ ସେବା କରିଚାଲିବେ। ଆଉ କେବଳ ଏତିକି ନୁହେଁ, ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ। ଅନ୍ୟପଟେ ଟମାଟୋ ମାରିଥିବା ବ୍ୟକ୍ତି ଜଣକ କଂଗ୍ରେସର କର୍ମୀ ବୋଲି କୁହାଯାଇଛି। ମାର୍ଚ୍ଚ 14ରେ ଦିଲ୍ଲୀ ଚାଷୀଙ୍କ ମହାପଞ୍ଚାୟତ, ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି। 2 ଦିନ ପାଇଁ ଦିଲ୍ଲୀ ଚଲୋ ଆନ୍ଦୋଳନ ସ୍ଥଗିତ। ତେବେ ମାର୍ଚ୍ଚ 14ରେ ଦିଲ୍ଲୀରେ ଚାଷୀ କରିବେ ମହାପଞ୍ଚାୟତ, ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପୋଲିସ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ଆଣି ହରିୟାଣାରେ ଗତକାଲି ରେଳରୋକ କରାଯାଇଛି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ପୋଲିସ ସହ ଜୋରଦାର ସଂଘର୍ଷରେ କିଛି ଚାଷୀ ଆହତ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାଷୀ ସଂଗଠନ କହିଛି, ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଏବେ ସୁଦ୍ଧା 2 ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ସହ ଅନେକ ଆହତ ମଧ୍ୟ ହୋଇଛନ୍ତି। ଗାଈ ଉଠାଇ ନେଲେ ଆଉ ଫେରାଉ ନାହାନ୍ତି, ବିଏମ୍ସି କାର୍ଯ୍ୟାଳୟରେ ଗୋପାଳକଙ୍କ ଭିଡ଼। ତେବେ ରାସ୍ତାରେ ବୁଲୁଥିବା ଗାଈକୁ ବିଏମ୍ସି ଉଠାଇ ନେଉଛି ଆଉ ଦେଉନାହିଁ, ସିଧା ନେଇ ଗୋଶାଳାରେ ଛାଡ଼ି ଦେଉଛି। ଆଜି ଆସ, କାଲି ଆସ, କଚେରୀ ଭଳି ତାରିଖ ପରେ ତାରିଖ ଦେଉଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଗାଈ ରାସ୍ତାକୁ ଛାଡ଼ିଥିବାରୁ 2 ଗୁଣା ଟଙ୍କା ଦେବାକୁ ମଧ୍ୟ ରାଜି ଅଛନ୍ତି ପଶୁପାଳକ। ହେଲେ ବିଏମ୍ସି କାର୍ଯ୍ୟାଳୟରେ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗୋପାଳକ। ଏଯାଏଁ ଗୋପାଳକ ତାଙ୍କ ଗୋରୁ ଫେରି ପାଇବେ କି ନାହିଁ, ତା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଦୌଡ଼ି ଦୌଡ଼ି ଚପଲ ଘୁରି ଗଲାଣି, ହେଲେ ଗାଈ ମିଳିବା ନେଇ ମିଳୁଛି କେବଳ ପ୍ରତିଶ୍ରୁତି। ଗାଈ ନେବା ପାଇଁ ପଶୁପାଳକଙ୍କ ବିଏମ୍ସି କାର୍ଯ୍ୟାଳୟରେ ଭିଡ଼ ଲଗାଉଛନ୍ତି। ଆଇପିଏଲ୍ 2024 ସୂଚୀରେ ସ୍ଥାନ ପାଇଲାନି ବାରବାଟୀ ଷ୍ଟାଡିୟମ, ଚର୍ଚ୍ଚାରେ ଲାଗିଲା ରୋକ୍। ତେବେ ଆଇପିଏଲ୍ ପାଇଁ ମ୍ୟାଚ୍ ସୂଚୀ ଗୁରୁବାର ଦିନ ପ୍ରକାଶ ପାଇଛି। ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମ 17 ଦିନ ପାଇଁ ଆଇପିଏଲ୍ 2024ର କାର୍ଯ୍ୟସୂଚୀ ଘୋଷଣା ହୋଇଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ଖେଳାଯିବ। ତେବେ 22 ତାରିଖରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉଭୟ ମୁହାଁମୁହିଁ ହେବେ। ତେବେ ଏଥର ମଧ୍ୟ ଆଇପିଏଲ୍ରେ ସ୍ଥାନ ପାଇନାହିଁ ବାରବାଟୀ ଷ୍ଟାଡିୟମ, ଯାହାକି ପୂର୍ବରୁ ଚର୍ଚ୍ଚା ହେଉଥିଲା ବାରବାଟୀ ଷ୍ଟାଡିୟମରେ ଆଇପିଏଲ୍ ସୂଚୀକୁ ନେଇ, ମାତ୍ର ସେଥିରେ ଏବେ ରୋକ ଲାଗିଛି। 1789 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା। ବର୍ଦ୍ଧିତ ଦରମା ପାଇଁ ଅତିରିକ୍ତ ବ୍ୟୟ ହେବ 27.37 କୋଟି ଟଙ୍କା। ତେବେ 1789 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା। 2014ର ଅନୁଦାନପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିବ। ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିବ। ମୋଟ 1789 ଶିକ୍ଷକ ଓ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ଲୋକସେବା ଭବନସ୍ଥିତ କନଭେନସନ୍ ସେଣ୍ଟରରେ ନିଯୁକ୍ତି ପର୍ବରେ ଏହି ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଏନେଇ ଏକ ବଡ଼ ଘୋଷଣା ହୋଇଛି। Open book exam, CBSE board ପରୀକ୍ଷା ଏବେ ବହି ବନ୍ଦ କରିକି ନୁହେଁ, ବରଂ ଖୋଲିକି ହେବ। ନଭେମ୍ବରରେ ଟେଷ୍ଟ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ମଧ୍ୟରେ ଆସିଛି ଏକ ବଡ଼ ଖବର।
ତାହା ହେଉଛି ସିବିଏସ୍ଇ ଓପନ୍ ବୁକ୍ ପରୀକ୍ଷା କନସେପ୍ଟ ଉପରେ ବିଚାର କରୁଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସମ୍ବାଦ ଅନୁଯାୟୀ, ଗତବର୍ଷ ପ୍ରକାଶିତ ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ବା ଏନ୍ସିଏଫ୍ର ଉଲ୍ଲେଖ କରାଯାଇଥିବା ଏହି ସୁପାରିଶ ଅନୁଯାୟୀ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ସମସ୍ତ ଛାତ୍ରଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ଉପରେ ବିଚାର କରୁଛି। ଆଇପିଏଲ୍ 2024ରୁ ବାଦ୍ ପଡ଼ିଲେ ମହମ୍ମଦ ସାମି, ଗୁଜୁରାଟ ଟାଇଟନ୍ସକୁ ଲାଗିଲା ବଡ଼ ଝଟକା। ତେବେ ୱାନ୍ଡେ ବିଶ୍ୱକପ୍ 2023 ପରଠାରୁ ମହମ୍ମଦ ସାମି କୌଣସି ମ୍ୟାଚ୍ ଖେଳିନାହାନ୍ତି। ଗୋଡ଼ରେ ଆଘାତ ଲାଗିଥିବାରୁ ସେ କ୍ରିକେଟଠାରୁ ଦୂରରେ ଅଛନ୍ତି। ଆଉ ବର୍ତ୍ତମାନ ରିପୋର୍ଟରୁ ଜଣାପଡ଼ିଛି ଯେ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ 2024ରୁ ବାଦ୍ ପଡ଼ିଛନ୍ତି ସାମି। ଆହତ କାରଣରୁ ତାଙ୍କୁ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ମଧ୍ୟ ଚୟନ କରାଯାଇନଥିଲା। ଏହାପରେ ଘରୋଇ ମାଟିରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ବାଦ୍ ପଡ଼ିଥିଲେ। ଗୁଜରାଟ ପାଇଁ ସାମିଙ୍କ ଅନୁପସ୍ଥିତି ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଯିବା କାରଣରୁ ଦଳ ପୂର୍ବରୁ ବ୍ୟାକଫୁଟ୍ରେ ରହିଛି। ଏପଟେ ଗୁଜରାଟର ଅଧିନାୟକ ଥିବା ହାର୍ଦ୍ଦିକଙ୍କୁ ଗତବର୍ଷ ନିଲାମ ପୂର୍ବରୁ ମୁମ୍ବାଇ ତାଙ୍କୁ ଗୁଜରାଟରୁ କିଣି ନେଇଥିଲା। ଆଜିଠୁ ରାଜ୍ୟରେ କମିବ ତାତି, ଆସନ୍ତା 28 ପର୍ଯ୍ୟନ୍ତ ହାଲୁକା ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। କାରଣ ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଆଜିଠୁ କମିବ ଦିନରେ ତାପମାତ୍ରା। ଆଜିଠୁ ତାପମାତ୍ରାରେ ହେବ ପରିବର୍ତ୍ତନ। ତେବେ ଏଠାରେ କୁହାଯାଇପାରେ କି ଚଳିତ ବର୍ଷ ତାପମାତ୍ରା ବହୁତ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି ପୂର୍ବରୁ। ଆଉ ଗତ କିଛି ଦିନ ବି ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଛୁଇଁଥିଲା। ତେବେ ଆଗକୁ ଅଧିକରୁ ଅଧିକ ଖରା ଅନୁଭୂତ ହେବ ବୋଲି ଏବେଠୁ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। 576 ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି ପତ୍ର। ମୁଖ୍ୟମନ୍ତ୍ରୀ କହିଲେ, ନିଜର ଜ୍ଞାନ ଓ ମୂଲ୍ୟବୋଧ ଦ୍ୱାରା ପିଲାଙ୍କ ପାଇଁ ଆଦର୍ଶ ସୃଷ୍ଟି କରନ୍ତୁ। ତେବେ ଗତକାଲି ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ 576 ଜଣ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପର୍ବରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 368 ଜଣ ହିନ୍ଦୀ ଓ 208 ଜଣ ସଂସ୍କୃତ ଶିକ୍ଷକ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନସ୍ଥିତ କନଭେନସନ୍ ସେଣ୍ଟରରେ ଏକ ନିଯୁକ୍ତି ପର୍ବର ଆୟୋଜନ ସହିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଶିକ୍ଷା ଗୋଟିଏ ଜାତିର ଚିନ୍ତା, ଏହା ଚେତନାରେ ପରିବର୍ତ୍ତନ ଆଣିଥାଏ, ଛାତ୍ରଛାତ୍ରୀଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେଇଥାଏ। ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ ଦିଗରେ ଅନୁପ୍ରାଣିତ କରିବାକୁ ସେ କହିଥିଲେ। ଆଉ ଏଥିସହିତ ନିଜର ଜ୍ଞାନ ଓ ମୂଲ୍ୟବୋଧ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ସୃଷ୍ଟି କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଅହମ୍ମଦାବାଦ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଦେଶକୁ ଉପହାର ଦେବେ ଦୁଇଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରଟ ଜିଲ୍ଲାର କାକରାପାର ପରମାଣୁ ଶକ୍ତି କେନ୍ଦ୍ରରେ ସମୁଦାୟ 1400 ମେଗାୱାଟ କ୍ଷମତା ବିଶିଷ୍ଟ ଦୁଇଟି ନୂତନ ପ୍ରେସରାଇଜଡ ହେଭି ୱାଟର ରିଆକ୍ଟର ଦେଶ ପାଇଁ ଉତ୍ସର୍ଗ କରିବେ। ଆଉ ଏଥିସହିତ ସେ ଗୁଜରାଟରେ ତାଙ୍କର ଦିନିକିଆ ଗସ୍ତରେ ଅନେକ ପ୍ରକଳ୍ପର ମୂଳଦୁଆ ସ୍ଥାପନ କରିବେ। ତେବେ ଅଧିକାରୀମାନେ ବୁଧବାର ଦିନ ଏନେଇ ସୂଚନା ଦେଇଛନ୍ତି। ଆଖୁ କ୍ରୟ ମୂଲ୍ୟରେ 25 ଟଙ୍କା ବୃଦ୍ଧି, କୃଷକଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ କୃଷକ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଖୁ କ୍ରୟ ମୂଲ୍ୟରେ ବୃଦ୍ଧିକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 25 ଟଙ୍କା ବୃଦ୍ଧି କରାଯାଇଛି। ଏହା କ୍ୱିଣ୍ଟାଲ ପିଛା 315ରୁ 340 ଟଙ୍କା ଥିଲା। ତେବେ ସାଧାରଣତଃ ଜୁନ୍ କିମ୍ବା ପରେ କେନ୍ଦ୍ର ସରକାର ଏଫ୍ଆର୍ପି ନିଷ୍ପତ୍ତି ନିଅନ୍ତି। ଚିନି ଋତୁ 2024-25 ପୂର୍ବରୁ ଏହି ମୂଲ୍ୟ ସ୍ଥିର କରାଯାଇଛି। ଗତଥର ସେହି ଫସଲଗୁଡ଼ିକ ପାଇଁ ଏଫ୍ଆର୍ପି 315 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହାର ପୁନରୁଦ୍ଧାର 10.25 ଥିଲା। ଆଉ ଏହି ନିଷ୍ପତ୍ତି ଦ୍ୱାରା ଦେଶର 5 କୋଟି ଆଖୁ ଚାଷୀ ଉପକୃତ ହେବେ। ଓଡ଼ିଶା ଗସ୍ତରେ ଆସି ରାଜନାଥଙ୍କ ଦମ୍ଭୋକ୍ତି, କହିଲେ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର। ତେବେ ଏଥର 400 ଆସନ ପାର ଲକ୍ଷ୍ୟ ନେଇ ଆଗଉଥିବା ବିଜେପି ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶା ଉପରେ ବି ଫୋକସ୍ କରିଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକୁ ଆସିଥିବା ବେଳେ ଗତକାଲି ଓଡ଼ିଶା ଗସ୍ତରେ ଆସି ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ମୋଦି ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଜଣାଇବା ସହିତ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। ଦିଲ୍ଲୀରେ ଆପ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଶେଷ, ଜାଣନ୍ତୁ କିଏ କେତେ ସିଟ୍ରେ ଲଢ଼ିବେ। ତେବେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଲୋକସଭା ନିର୍ବାଚନ ପାଇଁ ଅଧିସୂଚନା ଜାରି ହୋଇପାରେ। ଆଉ ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀରୁ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ କ୍ଷମତାସୀନ ଦଳ ଆପ୍ ଓ କଂଗ୍ରେସ ମଧ୍ୟରେ ନିର୍ବାଚନ ଡିଲ୍ ହୋଇଯାଇଛି।
ମିଳିଥିବା ସୂତ୍ରରୁ ଜଣାଯାଇଛି ଯେ ଆପ୍ ଚାରୋଟି ସିଟ୍ରେ ନିର୍ବାଚନ ଲଢ଼ିବ ଓ କଂଗ୍ରେସ ତିନିଟି ସିଟ୍ରେ ନିର୍ବାଚନ ଲଢ଼ିବ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କଂଗ୍ରେସ ସହ ସିଟ୍ ବୁଝାମଣାକୁ ନେଇ ବହୁ ସମୟରେ ଅସନ୍ତୋଷ ବ୍ୟକ୍ତ କରି ଆସିଛନ୍ତି। କିନ୍ତୁ ଏବେ କୁହାଯାଉଛି କି ଉଭୟ ଦଳ ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇଯାଇଛି। ଭିଭିଆଇପି ପରମ୍ପରା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏଣିକି ଲାଲ ବତିରେ ଅଟକିବେ। ତେବେ ରାଜସ୍ଥାନ ରାଜଧାନୀ ଜୟପୁର ଟ୍ରାଫିକରେ ଭିଭିଆଇପିଙ୍କ ଗମନାଗମନକୁ ନେଇ ଏବେ ସାଧାରଣ ଜନତାଙ୍କୁ କୌଣସି ପ୍ରକାର ଆଉ ସମସ୍ୟା ଉପୁଜିବ ନାହିଁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ରଖି କେହି ବି ଭିଆଇପି ଆସିବା ପୂର୍ବରୁ ରାସ୍ତା ବନ୍ଦ ପରମ୍ପରା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ରାଫିକରେ ସାଧାରଣ ଜନତାଙ୍କ ପରି ଗମନାଗମନ କରିବେ। ଟ୍ରାଫିକ୍ ଜାମ୍ରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ଓ ଜାମ୍ ସମୟରେ ଗୁରୁତର ରୋଗୀଙ୍କ ଅସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ୟେସ୍ ବୋଲି କମେଣ୍ଟ କରିନିଅନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଦେଶ ବିଦେଶର ଏଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ୍, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।